ଯାଜପୁର କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ ଅବସରରେ ଏକ 3 ଦିନିଆ ଚକ୍ଷୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସକ୍ଷମ ଓଡ଼ିଶା ଓ ସୂର୍ଯ୍ୟଲୋକ ସମାଜସେବା ପକ୍ଷରୁ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ମିଶ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ପ୍ରଚାରକ ରଶ୍ମିରଞ୍ଜନ ମହାକୁଡ଼ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ବରିଷ୍ଠ ନାଗରିକ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ସେମାନଙ୍କ ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ କରିଥିଲେ। ଏହି ଶିବିରକୁ ସକ୍ଷମ ପୂର୍ବ ଓଡ଼ିଶାର ଜିଲ୍ଲା ସଭାପତି ବସୁବନ୍ଧୁ ଦାସ, ରାଜ୍ୟ ଉପସଭାପତି ବୀରକିଶୋର ମହାନ୍ତ, ସୂର୍ଯ୍ୟଲୋକ ସମାଜସେବା ପକ୍ଷରୁ ଭବାନୀ ଶଙ୍କର ବାରିକ, ବିରଜା ସାହୁ, ଭବାନୀ ଶଙ୍କର ନାୟକ, ଅନନ୍ତ ମହାରଣା, କିରଣ କୁମାର ସାହୁ, ସରୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବସୁବନ୍ଧୁ ଦାସ, ସକ୍ଷମର ଯାଜପୁର ଜିଲ୍ଲା ସଭାପତି। ଆଜି ଅଟଳଜୀଙ୍କ ତିରୋଧାନ ଦିବସରେ ଆମ ସୂର୍ଯ୍ୟାଲୋକ ସକ୍ଷମ ତରଫରୁ ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖର ଲୋକମାନେ ଆଜି ବହୁତ ସଂଖ୍ୟାରେ ଆସିକି ନିଜର ଚକ୍ଷୁ ପରୀକ୍ଷା କରିଥିଲେ।
ସ୍କୁଲ ପିଲା ମଧ୍ୟ ତାଙ୍କର ମଧ୍ୟ।
ଆଉ ସ୍କୁଲରେ ବି ଶିକ୍ଷକମାନେ ଓ ଛାତ୍ରମାନେ ବି ଏଥିରେ ଚକ୍ଷୁ ପରୀକ୍ଷଣରେ ଅଂଶଗ୍ରହଣ କରିଥିଲେ। ଆଜି ମାନ୍ୟବର ଯାଜପୁର ସାଂସଦ ଆସିକି ଉଦ୍ଘାଟନ କରିଥିଲେ। ଏହା ଲଗାତାର ଆମର 3 ଦିନ ଚାଲିବ। ଆଜି ତ ଆଜି ସରିଯିବ, ତାପରେ ଆଉ 2-3 ଦିନ ପ୍ରୋଗ୍ରାମ ଅଛି। ଆମର ପ୍ରଚାର ବି ପ୍ରଚାର ପ୍ରସାର ହେଇଛି। ଯେଉଁମାନେ ବି ଆସିକି ଚକ୍ଷୁ ପରୀକ୍ଷଣ କରିବେ, ଆସିକି ଆମ ଶିବିରରେ କରିପାରିବେ।
ଭବାନୀ ଶଙ୍କର ବାରିକ ଅଛି। ଆମ ସମାଜରେ ଆଜିକା ଡେଟ୍ରେ ଦେଖନ୍ତୁ, ସମସ୍ତେ ହେଉଛି ଚକ୍ଷୁ ରୋଗରେ ହେଉଛି ପୀଡ଼ିତ ରହୁଛନ୍ତି। ତ ଏଥିପାଇଁ ଆମ ଯାଜପୁର ନଗରରେ ପ୍ରତ୍ୟେକ ଅଞ୍ଚଳରେ ଆମେ ହେଉଛି ଗଳିକନ୍ଦିରେ ଆମେ ହେଉଛି ଚକ୍ଷୁ ଶିବିର ଆମେ କରିବା ପାଇଁ ଚାହୁଁଛୁ ସକ୍ଷମ ଓଡ଼ିଶା ଆଉ ସୂର୍ଯ୍ୟାଲୋକ ସମାଜସେବା ତରଫରୁ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କର ତିରୋଧାନ ଦିବସରେ ଏ ଶିବିରକୁ ଆମେ ଆୟୋଜନ କରିଛୁ। ଏହା ହେଉଛି 3 ଦିନ ଧରି ଲାଗି ରହିବ। ଆଜି 16 ତାରିଖ ଆରମ୍ଭ ହେଇକି 18 ତାରିଖ ପର୍ଯ୍ୟନ୍ତ ହେଉଛି ଏ କ୍ୟାମ୍ପ ହେଉଛି ଚାଲି ରହିବ। ଆଉ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାକୁ କରିବା ପାଇଁ ବି ମଧ୍ୟ ଲକ୍ଷ୍ୟ ରହିଛି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।